ବୃନ୍ଦାବନ ଆସିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଆମର ମନରେ ଭକ୍ତିଭାବ ଭରିଯାଏ। ସମସ୍ତେ ଜାଣନ୍ତି, ବୃନ୍ଦାବନରେ ବସବାସ କରୁଥିବା ଲୋକମାନେ କେବଳ କୃଷ୍ଣଙ୍କ ଲୀଳାଖେଳା ବଖାଣି ଶ୍ରୀକୃଷ୍ଣଙ୍କୁ ପୂଜା କରିଥାନ୍ତି। ହେଲେ ବୃନ୍ଦାବନର ଭଗବାନ ଶିବଙ୍କର ମଧ୍ୟ ଏକ ମନ୍ଦିର ରହିଛି। ଗୋପେଶ୍ୱର ମହାଦେବ ନାମକ ଏହି ମନ୍ଦିର ହେଉଛି ଏମିତି ଏକ ମନ୍ଦିର, ଯେଉଁଠି ମହାଦେବ ଗୋପୀ ଭାବେ ପୂଜା ପାଆନ୍ତି। ନାରୀ ରୂପରେ ମହାଦେବ କାହିଁକି ପୂଜା ପାଆନ୍ତି, ଏବେ ଜାଣନ୍ତୁ। ଧାର୍ମିକ ବିଶ୍ୱାସ ରହିଛି, ରାଧାରାଣୀ ଏବଂ ଗୋପୀମାନଙ୍କ ସହ ମିଶି ଭଗବାନ ଶ୍ରୀକୃଷ୍ଣ ଲୀଳା କରୁଥିଲେ। ଦ୍ୱାପର ଯୁଗରେ ଏହାକୁ ଦେଖିବା ପାଇଁ ସ୍ୱର୍ଗରୁ 33 କୋଟି ଦେବତା ପୃଥିବୀକୁ ଓହ୍ଲାଇ ଆସୁଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ଏହି ଲୀଳା ଦେଖିବାର ସୁଯୋଗ ପାଉଥିଲେ କେବଳ ମହିଳା। ବିଭିନ୍ନ ସମୟରେ ଦେବତାମାନେ ପ୍ରବେଶ କରିନପାରି ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ଦିନେ ଭୋଳାନାଥ ରାସଲୀଳା ଦେଖିବାକୁ ମନ ବଳାଇଲେ। ଦେବୀ ପାର୍ବତୀଙ୍କଠାରୁ ଅନୁମତି ନେଇ ମହାଦେବ ପ୍ରଥମେ ଯମୁନା ରାଣୀଙ୍କ ନିକଟକୁ ଗଲେ। ଆଉ ଦେବୀ ଯମୁନା ଗୋପୀ ପରି ଶିବଙ୍କୁ ସଜାଇ ଦେଇ ଶ୍ରୀକୃଷ୍ଣଙ୍କ ରାସଲୀଳା ଦେଖାଇବାକୁ ନେଇଗଲେ। ଗୋପୀ ବେଶରେ ସଜେଇ ହୋଇଥିବା ମହାଦେବଙ୍କୁ ସହଜେ ଚିହ୍ନି ପାରିନଥିଲେ ଭଗବାନ ଶ୍ରୀକୃଷ୍ଣ। ଆଉ ସେଇଦିନଠାରୁ ବୃନ୍ଦାବନରେ ଗୋପେଶ୍ୱର ଭାବେ ପୂଜା ପାଉଛନ୍ତି ମହାଦେବ। ଏହା ହେଉଛି ଦୁନିଆର ଏକମାତ୍ର ମନ୍ଦିର, ଯେଉଁଠି ଗୋପୀ ଭାବେ ସଜେଇ ହୋଇଥିବା ଶିବଙ୍କୁ ପୂଜା କରିଥାନ୍ତି ଭକ୍ତ। ପ୍ରତିବର୍ଷ ମହାଶିବରାତ୍ରିରେ ମହାଦେବଙ୍କର ଗୋପୀ ପରି 16 ଶୃଙ୍ଗାର ମଧ୍ୟ ହୋଇଥାଏ। ଏହି ଦୁର୍ଲଭ ବେଶ ଦେଖିବାକୁ ଗୋପେଶ୍ୱର ମନ୍ଦିରରେ ପ୍ରବଳ ଭିଡ଼ ହୁଏ। ବ୍ୟୁରୋ ରିପୋର୍ଟ, ଓଟିଭି।